ତାହେଲେ ପିଲାମାନେ, ଆମେ ସମସ୍ତେ ଜାଣିଛେ ଯେ ଦଶମ ଶ୍ରେଣୀର ବହି ଏ ବର୍ଷ ବଦଳିଗଲା। ତେଣୁ ଆଜି ଆମେ ନୂଆ ବହିର ଆଟ୍ the high school, ନୂଆ ବହିର ଆଟ୍ the high school, ଏଇଟା ଗୋଟେ ଚାପ୍ଟର। ଯେହେତୁ ପାଞ୍ଚଟା ଚାପ୍ଟର ଆସିଛି ନୂଆ ନୂଆ ବହିରେ, ତେଣୁ ସେଇ ପାଞ୍ଚ ଚାପ୍ଟରରୁ ଆଟ୍ the high school ହେଲା ନୂଆ ଚାପ୍ଟର। ତେଣୁ ଆଟ୍ the ହାଇସ୍କୁଲଟାକୁ ଆଜି ଆମେ ଏ କ୍ଲାସ୍ରେ ପଢ଼ିବା। ଏବଂ ଯଦି ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ନିଶ୍ଚିତ ଭାବରେ ତଳେ ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି ନାଲି କଲରରେ, ତାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ସବୁ କ୍ଲାସ୍ର ନୋଟିଫିକେସନ୍ ତୁମ ମୋବାଇଲ ଫୋନ୍ରେ ପାଇପାରିବ। ତାହେଲେ ଦେଖ ପିଲାମାନେ, ଆଟ୍ the high school, high school ମାନେ କ'ଣ ତୁମେମାନେ ତ ଜାଣିଛ, ତୁମେମାନେ ହାଇସ୍କୁଲରେ ପଢ଼ୁଛ, ସେଥିରେ କିଛି କଥା ନାହିଁ। ତେଣୁ ଏ ଯେଉଁ ଆଟ୍ the high school, ଏଇ ବିଷୟଟିକୁ ଲେଖିଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ, ମାନେ ମହାତ୍ମା ଗାନ୍ଧୀ। ତେଣୁ ଏଇଟା ହେଉଛି ତାଙ୍କର ଅଟୋବାୟୋଗ୍ରାଫି। ତେଣୁ ତାଙ୍କ ବିଷୟରେ ଆଗ ଟିକେ ଜାଣିଦେବା, ତାପରେ ଆମେ ବିଷୟଟିକୁ ଆରମ୍ଭ କରିବା। ତାହେଲେ ଦେଖ, Mohandas Karamchand Gandhi, 2 October 1869 to 30 January 1948, was India's greatest leader who employed non-violence to lead the successful campaign for India's independence from British rule and in turn inspired movements for civil rights and freedom across the world. The Story of My Experiment with Truth, Hind Swaraj or Indian Home Rule are some of the leading books by Mahatma Gandhi. In the present extract, Gandhi focuses on his life and learning at high schools. ତାହେଲେ ମୋହନଦାସ କରମଚାନ୍ଦ ଗାନ୍ଧୀ, ସେ 2 ଅକ୍ଟୋବର 1869 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 30 ଜାନୁଆରୀ 1948 ମସିହାରେ ପ୍ରାଣତ୍ୟାଗ କରିଥିଲେ। ଏବଂ ସେ ଜଣେ ମହାନ ନେତା ଅଟନ୍ତି ଏବଂ ଯିଏକି ଆମ ଭାରତର ସ୍ୱାଧୀନତା ସଂଗ୍ରାମୀରେ ଅହିଂସା ଆନ୍ଦୋଳନ କରିଥିଲେ ଏବଂ ଯିଏକି ବ୍ରିଟିଶମାନଙ୍କ ବିରୋଧରେ ଅହିଂସା ଆନ୍ଦୋଳନ କରିଥିଲେ, ଯାହାଫଳରେ କି 1947 ମସିହା ଅଗଷ୍ଟ 15 ତାରିଖରେ ଆମମାନଙ୍କୁ ସ୍ୱାଧୀନତା ମିଳିଲା। ଏବଂ ଏହା ବିଷୟରେ ତୁମେମାନେ ଦଶମ ଶ୍ରେଣୀର ଯେଉଁ ଇତିହାସ ରହିଛି, ଇତିହାସର ପ୍ରଥମ ବିଷୟର ପ୍ରଥମ ପାଠରେ ତୁମେମାନେ ପଢ଼ିଥିବ। ତାହେଲେ ଯେଉଁ ମହାତ୍ମା ଗାନ୍ଧୀ, ସେ ବିଭିନ୍ନ ପ୍ରକାର ଗଣ ଆନ୍ଦୋଳନ କରିଛନ୍ତି ଏବଂ ଲୋକମାନଙ୍କର ଭଲ ପାଇଁ ସେ ମଧ୍ୟ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛନ୍ତି, ଯାହାଫଳରେ କି ସେ ଯେତେ ସବୁ ଆନ୍ଦୋଳନ କରିଛନ୍ତି, ତାଙ୍କୁ ପୃଥିବୀରେ ସବୁଆଡ଼େ ଲୋକ ଚିହ୍ନିଛନ୍ତି। ଏବଂ The Story of My Experiments with Truth ଏବଂ ହିନ୍ଦ ସ୍ୱରାଜ ଆଉ ଇଣ୍ଡିଆନ୍ ହୋମ୍ ରୁଲ୍, ଏଗୁଡ଼ିକ ହେଉଛି ମହାତ୍ମା ଗାନ୍ଧୀଙ୍କର ଲିଡ଼ିଂ ବୁକ୍, ମାନେ ବହୁତ ଜଣାଶୁଣା ବୁକ୍ ଏବଂ ଫେମସ୍ ବହି। ଏବଂ in this present extract, Gandhi focuses on his life and learning at high school. ତାହେଲେ ଆଜି ଆମେ ଏଇ କ୍ଲାସ୍ରେ କ'ଣ ପଢ଼ିବା ନା, ଆଜି ଆମେ ଏଇ କ୍ଲାସ୍ରେ ପଢ଼ିବା ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ଏ ଯେଉଁ ଟପିକ୍ଟି ରହିଛି, ଏଇ ଟପିକ୍ଟିରେ ମହାତ୍ମା ଗାନ୍ଧୀ ତାଙ୍କ ଜୀବନରେ, ମାନେ ସେ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲେ, ତାଙ୍କ ଜୀବନଟା କେମିତି ଥିଲା ସେଇ ସମୟରେ ଏବଂ ତାଙ୍କ ପାଠପଢ଼ା କେମିତି ଥିଲା ଏବଂ ତାଙ୍କ ଲାଇଫ୍ କେମିତି ଥିଲା ସେଇ ସମୟରେ ଏବଂ ଏବେ ଯେଉଁ ହାଇସ୍କୁଲରେ ମାନେ କେମିତି କ'ଣ ପାଠ ପଢ଼ିଲେ ଭଲ ହେବ, ତାଙ୍କ ପାଠପଢ଼ାକୁ ଲକ୍ଷ୍ୟ କରିକି ଏବଂ ତାଙ୍କ ଜୀବନ ସହିତ ସଂଯୋଗ କରିକି ପିଲାମାନଙ୍କୁ ଏଠାରେ ସେ ଉପଦେଶ ଦେଇଛନ୍ତି ଏବଂ ସେ ତାଙ୍କର ଅଟୋବାୟୋଗ୍ରାଫିରେ ବର୍ଣ୍ଣନା କରିଛନ୍ତି ସେ କେମିତି ପଢ଼ୁଥିଲେ, କ'ଣ କେମିତି କ'ଣ ପାଠ ପଢ଼ୁଥିଲେ, କେମିତି ତାଙ୍କର ଆଚରଣ ବ୍ୟବହାର ଥିଲା, ସେ ବିଷୟ ସେ ଏଭଳି ବିଷୟରେ ବର୍ଣ୍ଣନା କରିଛନ୍ତି। ଏବଂ ବର୍ତ୍ତମାନର ପିଲାମାନଙ୍କୁ ସେ ଦିଗଦର୍ଶନ ଦେଇଛନ୍ତି ଯେ କେମିତି ପାଠ ପଢ଼ିଲେ ଭଲ ହେବ। ତେଣୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ତୁମମାନଙ୍କୁ କହୁଛି ଯେ ଏଇ ଯେଉଁ ବିଷୟଟି ରହିଛି ଆଟ୍ the school, ଏଇ ଆଟ୍ the ସ୍କୁଲଟା ମହାତ୍ମା ଗାନ୍ଧୀଙ୍କର autobiography My Experiment with Truth, କ'ଣ ନା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଅଟୋବାୟୋଗ୍ରାଫିର ଚାପ୍ଟର 5ରୁ ଆସିଅଛି ଆଟ୍ the ସ୍କୁଲଟା। ତାହେଲେ ମେନ୍ ଇମ୍ପୋର୍ଟାଣ୍ଟ ହେଲା ଅଟୋବାୟୋଗ୍ରାଫି ମାନେ ତୁମେ ଜାଣିଥିବ, ମାନେ ଯିଏ ନିଜ ଜୀବନୀ ନିଜେ ଲେଖିଥାଏ ତାକୁ କୁହନ୍ତି ଅଟୋବାୟୋଗ୍ରାଫି ଏବଂ ଯିଏ ଜୀବନୀ ଲେଖିଥାଏ ତାକୁ କୁହନ୍ତି ବାୟୋଗ୍ରାଫି। ତେଣୁ ଯେହେତୁ ମହାତ୍ମା ଗାନ୍ଧୀ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ନିଜେ ଲେଖିଛନ୍ତି, ତେଣୁ ଏଇଟା ହେଉଛି ଗୋଟିଏ ଅଟୋବାୟୋଗ୍ରାଫି। ତାହେଲେ ଏଥର ପଢ଼ିବା। ଦେଖନ୍ତୁ, as you all know, Mahatma Gandhi was one of the tallest leaders of the world. He was the greatest of our independence movement. He is popularly called the father of the nation. You know, ତୁମେମାନେ ଜାଣ ଯେ Mahatma Gandhi is popularly called as the father of the nation. ତାହେଲେ ମହାତ୍ମା ଗାନ୍ଧୀକୁ ଜାତିର ପିତା ବୋଲି କୁହାଯାଏ। ଫାଦର ଅଫ୍ the nation ମାନେ କ'ଣ ନା ଜାତିର ପିତା ବୋଲି କୁହାଯାଏ। ଏବଂ ସେ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ପୃଥିବୀରେ ବିଭିନ୍ନ ପ୍ରକାରର ସ୍ୱାଧୀନତା ସଂଗ୍ରାମୀରେ ଯୋଗ ଦେଇଛନ୍ତି ଏବଂ ଲିଡ୍ ମଧ୍ୟ କରିଛନ୍ତି, ଲିଡର ମଧ୍ୟ ରହିଛନ୍ତି ଏବଂ ସେ ବଡ଼ ବଡ଼ ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନ ମଧ୍ୟ କରିଛନ୍ତି। But before he became the Mahatma, great soul, in his later life, Gandhi received his early education at Rajkot English School in Rajkot in the state of Gujarat. ତାହେଲେ ତୁମେମାନେ ପଢ଼ିଥିବ ଦଶମ ଶ୍ରେଣୀର ଯେଉଁ ରହିଛି ଇତିହାସର ପ୍ରଥମ ବିଷୟର ପ୍ରଥମ ପାଠରେ, ମହାତ୍ମା ଗାନ୍ଧୀ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତେଣୁ ମହାତ୍ମା ଗାନ୍ଧୀ ମାନେ ମହାତ୍ମା ମାନେ କ'ଣ ନା ଗ୍ରେଟ୍ ସୋଲ୍, ମାନେ ମହାନ ଆତ୍ମା। ମହାନ ଆତ୍ମାକୁ ମହାତ୍ମା କୁହାଯାଏ, ମାନେ ଇଂରେଜୀରେ ତାକୁ କୁହାଯାଏ ଗ୍ରେଟ୍ ସୋଲ୍। ତେଣୁ ମହାତ୍ମା ଗାନ୍ଧୀ ମହାତ୍ମା ଆଖ୍ୟା ପାଇବା ପୂର୍ବରୁ ସେ ତାଙ୍କର ତୁମ ଭଳିଆ ସେ ଏମିତି ପାଠ ପଢ଼ିଥିବେ ନା କ'ଣ ନା ଡାଇରେକ୍ଟ ବଡ଼ ହେଇଗଲେ? ତାଙ୍କେ ସେମିତି ପାଠ ପଢ଼ିଥିବେ। ତେଣୁ ସେ ନିଜର ସ୍କୁଲ ମାନେ ପ୍ରାଇମେରୀ ସ୍କୁଲ, ମାନେ ଯେଉଁ କହୁଛେ ଆମେ ୟୁପି ସ୍କୁଲ ବା ଯେଉଁ କହୁଛେ ୟୁପି ସ୍କୁଲ, ସେଇ ୟୁପି ସ୍କୁଲରେ ମାନେ ପ୍ରାଥମିକ ଶିକ୍ଷା ଯେଉଁଟା କହୁଛେ ଓଡ଼ିଆରେ, ସେଇ ପ୍ରାଥମିକ ଶିକ୍ଷା ସେ କରିଥିଲେ କେଉଁଠାରେ ନା ରାଜକୋଟ ଇଂଲିଶ ସ୍କୁଲରେ ଏବଂ ଯେଉଁଟାକି ଗୁଜୁରାଟର ରାଜକୋଟଠାରେ ଅବସ୍ଥିତ। କେଉଁଠି ଅଛି ନା ରାଜକୋଟ ଇଂଲିଶ ସ୍କୁଲରେ ସେ ନିଜର ସ୍କୁଲ କରିଥିଲେ, ପ୍ରାଥମିକ ଶିକ୍ଷା ପୂରଣ କରିଥିଲେ, ଯେଉଁଟାକି ରାଜକୋଟ, ଯେଉଁ ରାଜକୋଟଟା ଗୁଜୁରାଟରେ ଅବସ୍ଥିତ। ଏବଂ later it became a full fledged high school and came to be known as Rajkot High School. Gandhi matriculated from the school in 1887 at the age of 18. After independence in 1947, the school was renamed the Mohandas Gandhi High School in honor of the father of nation. ତାହେଲେ ଫୁଲ୍ ଫ୍ଲେଜ୍ଡ ମାନେ କ'ଣ? ସମ୍ପୂର୍ଣ୍ଣ ଉନ୍ନତି ହେବା ବା ସମ୍ପୂର୍ଣ୍ଣ ପ୍ରଗତି ହେବା, ତେଣୁ ବା ସମ୍ପୂର୍ଣ୍ଣ ବିକାଶ ହେବା। ଏହାର ଅର୍ଥ ହେଲା ସମ୍ପୂର୍ଣ୍ଣ ବିକାଶ ହେବା। ଏବଂ ପରେ ଯେତେବେଳେ ସେଇ ସ୍କୁଲଟାର ସମ୍ପୂର୍ଣ୍ଣ ବିକାଶ ହେଲା, ମାନେ ମହାତ୍ମା ଗାନ୍ଧୀ ଯେଉଁ ସ୍କୁଲରେ ପଢ଼ୁଥିଲେ ରାଜକୋଟ ଇଂଲିଶ ସ୍କୁଲ, ସେଇ ସ୍କୁଲଟାର ବିକାଶ ହେଇଗଲା ଏବଂ ସେଇ ସ୍କୁଲଟାର ଟିକେ ଉନ୍ନତି ହେଲା ଏବଂ ସେଇ ସ୍କୁଲଟା ଶେଷରେ ହାଇସ୍କୁଲ ମଧ୍ୟ ହୋଇଗଲା ସେଇ ସ୍କୁଲରେ। ତେଣୁ ତା ନାଁ ଦିଆହେଲା ରାଜକୋଟ ହାଇସ୍କୁଲ। କେଉଁ ସ୍କୁଲଟା ନା ରାଜକୋଟ ଇଂଲିଶ ସ୍କୁଲର ନାଁ ଦିଆହେଲା ରାଜକୋଟ ହାଇସ୍କୁଲ। ଏବଂ Gandhi matriculate from the school, ଏବଂ ଏଇ ଯେଉଁ ରାଜକୋଟ ହାଇସ୍କୁଲ, ଏଠାରେ ହିଁ ସେ ନିଜର ମାଟ୍ରିକ ପାସ୍ କରିଥିଲେ ଏବଂ ନିଜର ମାଟ୍ରିକ ପରୀକ୍ଷା ଦେଇକି ସେ ମାଟ୍ରିକ ପାସ୍ କରିଥିଲେ। କେତେ ମସିହାରେ ନା 1887 ମସିହାରେ। 1887 ମସିହାରେ ସେ ମାଟ୍ରିକ ପାସ୍ କରିଥିଲେ ଏବଂ ତାଙ୍କୁ ସେତେବେଳେ କେତେ ବର୍ଷ ହୋଇଥିଲା ନା ତାଙ୍କୁ ସେତେବେଳେ ହୋଇଥିଲା 18 ବର୍ଷ। କେତେ ବର୍ଷ ହୋଇଥିଲା ନା ମହାତ୍ମା ଗାନ୍ଧୀଙ୍କୁ 18 ବର୍ଷ ହୋଇଥିଲା ଯେଉଁ ସମୟରେ ସେ ମାଟ୍ରିକ ପାସ୍ କଲେ ଏବଂ ସେ 1887 ମସିହାରେ ମାଟ୍ରିକ ପାସ୍ କରିଥିଲେ। After independence in 1947, the school was renamed the Mohandas Gandhi High School in honor of the father of the nation. ତାହେଲେ ଜାତିର ପିତା ମାନେ ମହାତ୍ମା ଗାନ୍ଧୀ ଯେତେବେଳେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଭାରତ ସ୍ୱାଧୀନତା ପାଇଲା, ଆମ ସ୍ୱାଧୀନତା ପାଇବାର ପରେ ପରେ ଏଇ ଯେଉଁ ସ୍କୁଲଟିର ନାମ ନା ମାନେ ରାଜକୋଟ ହାଇସ୍କୁଲ, ଆଗ ଥିଲା ରାଜକୋଟ ଇଂଲିଶ ସ୍କୁଲ, ତାପରେ ହେଲା ରାଜକୋଟ ହାଇସ୍କୁଲ। ଏବଂ ଏ ରାଜକୋଟ ହାଇସ୍କୁଲଟା ମାନେ ସ୍ୱାଧୀନତା ପରେ, ମାନେ ଭାରତ ସ୍ୱାଧୀନତା ପାଇବା ପରେ 1947 ପରଠାରୁ ଏହି ସ୍କୁଲଟିର ନାମ ଦିଆଗଲା କ'ଣ ନା ମୋହନ ଦାସ ଗାନ୍ଧୀ ହାଇସ୍କୁଲ। କ'ଣ ଦିଆଗଲା ନା ମୋହନ ଦାସ ଗାନ୍ଧୀ ହାଇସ୍କୁଲ। କ'ଣ ପାଇଁ ଦିଆଗଲା? କାରଣ ଯେହେତୁ ମହାତ୍ମା ଗାନ୍ଧୀ ସେଠାରେ ପଢ଼ୁଥିଲେ ଏବଂ ଯେହେତୁ ମହାତ୍ମା ଗାନ୍ଧୀ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନନ୍ କୋଅପରେସନ୍ ମୁଭମେଣ୍ଟ ଭଳିଆ ବିଭିନ୍ନ ପ୍ରକାର ଅସହଯୋଗ ଆନ୍ଦୋଳନ ହେଉ, ଭାରତ ଛାଡ଼ ଆନ୍ଦୋଳନ ହେଉ କିମ୍ବା ଆଇନ ଅମାନ୍ୟ ଆନ୍ଦୋଳନ ହେଉ କିମ୍ବା ଯେଉଁ ଚମ୍ପାରନ ଆନ୍ଦୋଳନ ହେଉ କିମ୍ବା ଯେକୌଣସି ଯେଉଁ ଦକ୍ଷିଣ ଆଫ୍ରିକାରେ ଯେକୌଣସି ଆନ୍ଦୋଳନ ହେଉ, ମାନେ ପୃଥିବୀରେ ବିଭିନ୍ନ ଜାଗାରେ ସେ ଆନ୍ଦୋଳନ ଯେଉଁ କରିଛନ୍ତି ଏବଂ ଭାରତରେ ମଧ୍ୟ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛନ୍ତି ଏବଂ ଭାରତ ଶେଷରେ ଏବଂ ଅହିଂସା ଉପରେ ଆନ୍ଦୋଳନ କରିଥିଲେ ଏବଂ ସତ୍ୟାଗ୍ରହ ବିଷୟରେ ବି ତୁମେମାନେ ପଢ଼ିଥିବ। ତାହେଲେ ତାଙ୍କର ଅନରରେ ଏବଂ ଯେହେତୁ ଆମ ଭାରତ ସ୍ୱାଧୀନତା ପାଇଲା, ତାଙ୍କର ତ୍ୟାଗ ଥିଲା ମହାନ, ତେଣୁ ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ ଦେବା ପାଇଁ ଏବଂ ତାଙ୍କୁ ମନେ ରଖିବା ପାଇଁ ତାଙ୍କ ନାଁରେ ସେ ସ୍କୁଲଟା ରଖାଗଲା, ଯେଉଁଟାର ନାଁ ରହିଲା କ'ଣ ନା ମୋହନ ଦାସ ଗାନ୍ଧୀ ହାଇସ୍କୁଲ, ମୋହନ ଦାସ ଗାନ୍ଧୀ ହାଇସ୍କୁଲ। ଏବଂ ମହାତ୍ମା ଗାନ୍ଧୀଙ୍କର ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଏଇଟା ତୁମେ ମାନେ ଜାଣିଥିବ। ତାହେଲେ according to the several accounts, Gandhi was not so brilliant as a student. ତାହେଲେ ବିଭିନ୍ନ ପ୍ରକାର ହିସାବରୁ ଜଣାଯାଇଛି ଯେ ମହାତ୍ମା ଗାନ୍ଧୀ ଆଜିକାର ଛାତ୍ରମାନଙ୍କ ଭଳିଆ ସେ ବ୍ରିଲିଆଣ୍ଟ ନଥିଲେ, ମାନେ ବୁଦ୍ଧିମାନ ଛାତ୍ର ସେ ନଥିଲେ। ଆଜିକାଲି ଯେମିତି ଛାତ୍ରଛାତ୍ରୀମାନେ ବୁଦ୍ଧିମାନ ଅଟନ୍ତି, ତେଣୁ ସେଇ ସମୟରେ ମହାତ୍ମା ଗାନ୍ଧୀ ଆଜିକାର ଛାତ୍ରଛାତ୍ରୀମାନଙ୍କ ଭଳିଆ ବୁଦ୍ଧିମାନ ନଥିଲେ। He was noted to be good at English, fair in arithmetic, weak in geography.
Good in conduct and bad in handwriting. ତାହେଲେ ମହାତ୍ମା ଗାନ୍ଧୀ ଇଂରାଜୀରେ ଭଲ ଥିଲେ, ଆର୍ଥିମେଟିକ୍ରେ ଫେୟାର ଥିଲେ, ମାନେ ନର୍ମାଲ। ଆର୍ଥିମେଟିକ୍ ମାନେ ଯେଉଁ କହୁଛି ଗଣିତ, ଗଣିତରେ ନର୍ମାଲ ଥିଲେ, ମାନେ ଆଭରେଜ୍ ଭଲ ଥିଲେ, କିଛି ଅସୁବିଧା ନାହିଁ, ନର୍ମାଲ ଥିଲେ। ଏବଂ ୱିକ୍ ଇନ୍ ଜୋଗ୍ରାଫି, ଏବଂ ଜୋଗ୍ରାଫି ମାନେ ଭୂଗୋଳରେ ଦୁର୍ବଳ ଥିଲେ। ଏବଂ କଣ୍ଡକ୍ଟ, କଣ୍ଡକ୍ଟ ମାନେ କ'ଣ ନା ବ୍ୟବହାର, ତାଙ୍କର ବ୍ୟବହାର ଭଲ ଥିଲା। ଆଉ ଗୋଟେ କଥା, ତାଙ୍କର ହ୍ୟାଣ୍ଡରାଇଟିଂ ଖରାପ ଥିଲା, ମାନେ ତାଙ୍କର କଦର୍ଯ୍ୟ ଅକ୍ଷର ହେଉଥିଲା, କିନ୍ତୁ ତାଙ୍କର ବ୍ୟବହାର ଭଲ ଥିଲା। ଥ୍ରୋ ମାନେ ତଥାପି ବି ସେ he did not have any high regard for his ability. He was astonished whenever he won prizes and scholarships. ଏବଂ ତାଙ୍କର ମାନେ ସେ ତାଙ୍କର ଏତିକ ଯେହେତୁ ଆମେ ଜାଣିଲେ ଯେ ତାଙ୍କର ଇଂରାଜୀ ଭଲ ଥିଲା, ଆରିଥମେଟିକ୍ ମାନେ ଗଣିତ ଫେୟାର ଥିଲା ଏବଂ ଜୋଗ୍ରାଫି ଦୁର୍ବଳ ଥିଲା। ଆଉ ଗୋଟେ କଥା ନା ତାଙ୍କର ଆଚରଣ, ବ୍ୟବହାର, ଚରିତ୍ର ଭଲ ରହିଥିଲା ଏବଂ ହ୍ୟାଣ୍ଡରାଇଟିଂ କଦର୍ଯ୍ୟ ଥିଲା। ଏହାଦ୍ୱାରା ମଧ୍ୟ ତାଙ୍କର ନିଜ ସାମର୍ଥ୍ୟ ଉପରେ ଭରସା ନଥିଲା ବା ସାମର୍ଥ୍ୟକୁ ସେ ଖାତିର କରୁନଥିଲେ ଏବଂ ନିଜ ସାମର୍ଥ୍ୟକୁ ସେ ସମ୍ମାନ ଦେଉନଥିଲେ, ମାନେ ନିଜର ସାମର୍ଥ୍ୟକୁ ସେ କେବେ ବୁଝିପାରୁନଥିଲେ। ଏବଂ he was astonished. Astonished ମାନେ କ'ଣ ନା, ଆଷ୍ଟୋନାଇଜ୍ଡ ମାନେ କ'ଣ ନା ଆଶ୍ଚର୍ଯ୍ୟ ହେବା ବା ମାନେ ସଡନ୍ ଯେତେବେଳେ ଆମେ ମାନେ ଆଶ୍ଚର୍ଯ୍ୟ ହେଇଯିବା, ଯେଉଁ ଜିନିଷଟା ଆମେ କହୁଛେ ବିଚକ୍ଷଣ ହେଇଯିବା। ତେଣୁ ସେ ଯେତେବେଳେ ବିଭିନ୍ନ ପ୍ରକାର ପ୍ରାଇଜ୍, ପ୍ରାଇଜ୍ ମାନେ କ'ଣ ପୁରସ୍କାର, ଏବଂ ସ୍କଲାରସିପ୍ ମାନେ ବୃତ୍ତି, ସେ ଯେତେବେଳେ ପ୍ରାଇଜ୍ ପାଉଥିଲେ ଏବଂ ସ୍କଲାରସିପ୍ ପାଉଥିଲେ, ସେ ସମୟରେ ସେ ମାନେ ସେ ଆଶ୍ଚର୍ଯ୍ୟ ହେଇଯାଉଥିଲେ ଏବଂ ବିଚକ୍ଷଣ ହେଇଯାଉଥିଲେ, ମାନେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ମାନେ ତାଙ୍କର ନିଜର ଆବିଲିଟି, ମାନେ ନିଜର ସାମର୍ଥ୍ୟ ଉପରେ କେବେ ବି ମାନେ ଭରସା ନଥିଲା। ଏବଂ ସେ ଯେତେବେଳେ ଯେକୌଣସି ପ୍ରାଇଜ୍ ପାଇଯାଉଥିଲେ ଏବଂ ଯେକୌଣସି ବୃତ୍ତି ପାଇଯାଉଥିଲେ, ସେ ଆଶ୍ଚର୍ଯ୍ୟ ହେଇଯାଉଥିଲେ ଏବଂ ସେ ବାରମ୍ବାର ଅନେକ ବୃତ୍ତି ପାଉଥିଲେ, ଯେଉଁଟାକି ଆମେ ଆଗକୁ ପଢ଼ିବା ଏଇ ବିଷୟରେ। ତେଣୁ ବହୁତ ବଢ଼ିଆ ବିଷୟଟେ, ବହୁତ ବଢ଼ିଆ ବିଷୟଟେ। ମୁଁ ଏ ବିଷୟଟି ଦୁଇ ତିନି ଥର ପଢ଼ି ସାରିଛି। ବହୁତ ବଢ଼ିଆ ବିଷୟଟେ। ମହାତ୍ମା ଗାନ୍ଧୀଙ୍କ ଅଟୋବାୟୋଗ୍ରାଫି ଏଠାରେ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଦେଇଛନ୍ତି ଦିଗ୍ଦର୍ଶନ, ବହୁତ ବଢ଼ିଆ। ତାଙ୍କର ହାଇସ୍କୁଲ ସମୟର ପାଠପଢ଼ା ଟୋଟାଲ୍ ଏଠାରେ ସେ ବର୍ଣ୍ଣନା କରିଦେଇଛନ୍ତି। ତାହେଲେ let's read the following text to know some more interesting facts on Gandhi's experience of high school days as he himself had described in his autobiography named My Experiment with Truth, chapter 5. ଏବଂ ଏ ଯେଉଁ ରହିଛି ଏଇ ଚାପ୍ଟର 5ଟି, ମାନେ ଏ ଯେଉଁ ଆଟ୍ the school, ଏଇ ଚାପ୍ଟର, ଏଇ ଯେଉଁ ଏଇ ଟପିକ୍ଟା ହେଉଛି ଚାପ୍ଟର 5ର କାହାର ନା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଏବଂ ଏଇ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ଟା ହେଉଛି ମହାତ୍ମା ଗାନ୍ଧୀଙ୍କର ନିଜର ଜୀବନୀ, ମାନେ ନିଜର ଅଟୋବାୟୋଗ୍ରାଫି। ଏବଂ ଏଇ ଆଟ୍ the school chapter 5ରେ ଏଇ ମାନେ ଚାପ୍ଟର 5ଟାକୁ ଏଠାରେ ବର୍ଣ୍ଣନା କରାଯାଇଛି, ଯେଉଁଟାକି ହେଉଛି ଆଟ୍ the high school, ମାନେ ମହାତ୍ମା ଗାନ୍ଧୀ ହାଇସ୍କୁଲ ସମୟରେ କେମିତି ଥିଲେ। ତେଣୁ ତାଙ୍କର ଏ ଯେଉଁ ବିଷୟଟି ବହୁତ ବଢ଼ିଆ ବିଷୟଟେ ଏବଂ ଆମେ ନେକ୍ସଟ କ୍ଲାସ୍ରେ ଏଠାରୁ ପଢ଼ିବା, ଏଇ ବିଷୟ ଆରମ୍ଭରୁ ଆମେ ପଢ଼ିବା। ତେଣୁ ବହୁତ ବଢ଼ିଆ ବିଷୟଟେ। କିଛି କିଛି ଡିଫିକଲ୍ଟ ୱାର୍ଡ଼ ରହିଛି, ସେଇ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକୁ ମୁଁ ତ ଅଲରେଡ଼ି କହିଦେଉଛି, ଯେଉଁଗୁଡ଼ିକ ଡିଫିକଲ୍ଟ ୱାର୍ଡ଼ ତା'ର ଅର୍ଥ କହିଦେଉଛି, କିନ୍ତୁ ତେଣୁ କିଛି ଅସୁବିଧା ହେବ ନାହିଁ। ତେଣୁ ଏଠାରୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ଅଳ୍ପ ଅଳ୍ପ ପଢ଼ିବା, କିନ୍ତୁ ଭଲ ଭାବରେ ବୁଝିକି ପଢ଼ିବା ଏବଂ କୋଶ୍ଚିନ୍ ଆନ୍ସର୍ କ୍ଲାସ୍ ମଧ୍ୟ କରିବା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବେ, କାରଣ ରେଗୁଲାର କ୍ଲାସ୍ ହେଉଛି। ତେଣୁ ଲାଇଭ୍ କ୍ଲାସ୍ ହେଉଥିଲା, କିନ୍ତୁ ଯେହେତୁ କିଛି ମାନେ ପ୍ରୋବ୍ଲେମ୍ ରହିଛି ଇଣ୍ଟରନେଟ୍ରେ, ତେଣୁ ଲାଇଭ୍ କ୍ଲାସ୍ ମୁଁ କରିପାରୁନାହିଁ। ତେଣୁ ମୁଁ ଭିଡ଼ିଓ ରେଗୁଲାର ଅପଲୋଡ଼ କରିଦେଉଛି। ତେଣୁ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, କାରଣ ସବୁ କ୍ଲାସ୍ ହେଉଛି ଏବଂ ରେଗୁଲାର କ୍ଲାସ୍ ହେଉଛି। ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ, ଯାହାଫଳରେ କି ତୁମ ସାଙ୍ଗମାନେ ସବୁ କ୍ଲାସ୍କୁ ଦେଖିପାରିବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ତୁମମାନଙ୍କୁ ମୁଁ କହିଦେଉଛି, ଯେଉଁ ବହି ଗୁଡ଼ିକ ବଦଳିଛି ସେଇ ବହି ଗୁଡ଼ିକର କ୍ଲାସ୍ ଆମେ ଆଗ କରିଦେବା। ଠିକ୍ ଅଛି ପିଲାମାନେ? ଯେତିକ କ୍ଲାସ୍ ଆମେ କରିଦେଇଛେ କରିଦେଇଛେ, କିନ୍ତୁ ଏବେ ଯେଉଁ ନୂଆ ବହିର ଯେତିକ ଆସିଛି ଟପିକ୍ ଏବଂ ନୂଆ ବହି ଗୁଡ଼ିକର ଆମେ ଯାହା ଯାହା ନୂଆ ନୂଆ ଟପିକ୍ ଆଡ଼୍ ହୋଇଛି, ସେଇଗୁଡ଼ିକର କ୍ଲାସ୍ ଆମେ ଆଗ କରିବା ଏବଂ ସବୁ କ୍ଲାସ୍ ହେବ। କିନ୍ତୁ ଏଗୁଡ଼ିକ ମାନେ ଧରାଯାଉ ଆଜି ଦୁଇଟା କ୍ଲାସ୍ ହେଲା, ଧରାଯାଉ ଆଜି ମ୍ୟାଥମେଟିକ୍ସ ହେଲା। ତେଣୁ ମ୍ୟାଥମେଟିକ୍ସର ସପ୍ତମ ଅଧ୍ୟାୟ ଗୋଟେ ଆସିଛି, ସଡ଼କ ସୁରକ୍ଷା। ତୁମେ ଯଦି ବହି ଦେଖିଥିବ, ନୂଆ ବହି, ତାହେଲେ ସଡ଼କ ସୁରକ୍ଷା ଗୋଟେ ନୂଆ ଚାପ୍ଟର ଆସିଛି। ତେଣୁ ସେ ସଡ଼କ ସୁରକ୍ଷାଟାକୁ ଆଗ କରିବା ଏବଂ ତାପରେ ପ୍ରଥମ ଆଡ଼ୁ ଆମେ ଯେମିତି ପଢ଼ୁଥିଲେ ମାନେ ସେଇଟା କରିବା। ତା ସହିତ ବି ଏ ପ୍ରଥମ ବିଷୟ ଯାହା ପଢ଼ୁଥିଲେ, ସରଳ ସହଜ ସମୀକରଣ, ସେଗୁଡ଼ିକ ମଧ୍ୟ ପଢ଼ିବା। ତେଣୁ ରେଗୁଲାର କ୍ଲାସ୍ ହେଉଛି। ତେଣୁ ନୂଆ କ୍ଲାସ୍ କେହି ଷ୍ଟାର୍ଟ କରିନାହାନ୍ତି, ନୂଆ ବହିର କ୍ଲାସ୍ କେହି ଷ୍ଟାର୍ଟ କରିନାହାନ୍ତି। ତେଣୁ ମୁଁ ଷ୍ଟାର୍ଟ କରିଦେଇଛି ଅଲରେଡ଼ି। ତେଣୁ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅ। ସାଙ୍ଗମାନଙ୍କୁ କୁହ ଯେ ଏଇ ଚ୍ୟାନେଲରେ କ୍ଲାସ୍ ହେଉଛି, ଯାହାଫଳରେ କି ସମସ୍ତେ ଜଏନ୍ ହେଲେ ମୋଟିଭେଟ୍ ଲାଗିବ ଏବଂ ରେଗୁଲାର କ୍ଲାସ୍ କରିବାକୁ ଆଗ୍ରହ ମଧ୍ୟ ବଢ଼ିଯିବ। ତାହେଲେ ଆଜି ପାଇଁ ଏତିକି ଏବଂ ଆଗକୁ ମୁଁ ତୁମମାନଙ୍କୁ କଥା ଦେଉଛି, ଆଗକୁ 1 ଘଣ୍ଟା ଲେଖାଏଁ କ୍ଲାସ୍ ହେବ। ଠିକ୍ ଅଛି? 1 ଘଣ୍ଟା ଯେମିତି ତୁମର ଟ୍ୟୁସନରେ କ୍ଲାସ୍ ହେଉଛି ସକାଳେ 6ଟାରୁ 9ଟା ଏବଂ ସନ୍ଧ୍ୟାବେଳେ 4ଟାରୁ 6ଟା ଯେମିତି କ୍ଲାସ୍ ହେଉଛି, ଠିକ୍ ସେମିତି ଏଠାରେ ମଧ୍ୟ ଅନଲାଇନ୍ରେ ଠିକ୍ ସେଇଭଳି ଭାବରେ କ୍ଲାସ୍ ହେବ। ଲକଡାଉନ୍ ଶେଷ ହେଲେ ସେଇଭଳି ଭାବରେ କ୍ଲାସ୍ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେଇଥାନ୍ତୁ। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ଏଠାରୁ ପଢ଼ିବା, ଏଇଠାରୁ ପଢ଼ିବା। ତେଣୁ ଆଜି ଆମେ ଏଠାରେ ଚାପ୍ଟରଟିକୁ ସମାପ୍ତ କରୁଛେ ଏବଂ ବହୁତ ବଢ଼ିଆ ଚାପ୍ଟର, ଭଲ ଭାବରେ ବୁଝିବା। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.